ଗତକାଲି ହେଲିକ୍ୟାପ୍ଟର ଦୁର୍ଘଟଣାରେ ତାଳଚେରରୁ ଜଣେ ସହିଦ। ତାମିଲନାଡୁର କୁନ୍ନରଠାରେ ଦୁର୍ଭାଗ୍ୟଜନକ ହେଲିକ୍ୟାପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ଯବାନଙ୍କ ଆକସ୍ମିକ ଦେହାନ୍ତ। ଏହି ଯବାନଙ୍କ ଭିତରେ ଅନୁଗୁଳ ଜିଲ୍ଲା ତାଳଚେର ମାଟିର ବୀରପୁତ୍ର ତଥା ଭାରତୀୟ ବାୟୁସେନାର କାର୍ଯ୍ୟରତ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କ ନିଧନ, ଯାହାଙ୍କ ବିୟୋଗରେ ଆଜି ସାରା ଜିଲ୍ଲା ସମେତ ତାଳଚେର ଓ ନିଜ ଗ୍ରାମ ତାଳବେଡ଼ା କୃଷ୍ଣଚନ୍ଦ୍ରପୁର ଗ୍ରାମ ମର୍ମାହତ। ସ୍ୱର୍ଗତ ଦାସଙ୍କ ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ।
ହଁ, ସେ ଆପଣଙ୍କର ସେ ପୁତୁରା ଲାଗିବ, କ'ଣ କହିବେ କେମିତି?
କ'ଣ କହିବି, ସବୁ ତ ଦେଖୁଛ, ଜାଣୁଛ ତାର ଅବସ୍ଥା କ'ଣ ହେଲା, ଆଉ କ'ଣ କହିବି? ପୁତୁରା ଭଲ, ସବୁ ପ୍ରକାର ଭଲ। ଏବେ ଆସିଲା ଦଶହରାକୁ, ଆସିକି କଥାବାର୍ତ୍ତା ସବୁ ହେଇକି ଆମ ସାଙ୍ଗେ ଯାଇଛି। ବେଶୀ ଦିନର କଥା ନୁହେଁ। ତା ବିଷୟରେ ତ ସବୁ ଜାଣିଛ, ଆଉ କ'ଣ କହିବି?
କାଲି ଯେଉଁ ଘଟଣାଟା ଘଟିଲା, କେତେବେଳେ ଖବର ପାଇଲେ?
ଆମେ ରାତିରେ ଆଜ୍ଞା ସୂଚନା ପାଇଲୁ, ରାତି 10ଟା ବେଳକୁ ସୂଚନା ପାଇଲୁ ଯେ ଆମର ଆମ ଗାଁର ଯେଉଁ ବୀରପୁତ୍ର ରାଣା ପ୍ରତାପ ଦାସ, ସେ ଆମର କାଲି ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟର ଦୁର୍ଘଟଣା ହେଲା, ସେଥିରେ ଯେଉଁ ଆମର ତିନି ସେନାର ମୁଖ୍ୟ ବିପିନ ରାଉତଙ୍କ ସମେତ ଆଉ ଯେଉଁ 12 ଜଣ ସହିଦ ହେଲେ, ସେଥିରେ ଆମର ଓଡ଼ିଶାର ଓଡ଼ିଆ ପୁଅ ତଥା ଆମ ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର ବୀରପୁତ୍ର ରାଣା ପ୍ରତାପ ଦାସ ମଧ୍ୟ ଶହୀଦ ହେଇଗଲେ ବୋଲି ସୂଚନା ପାଇଲୁ। ସୂଚନା ପାଇଲା ପରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ତେଣୁ
ଆଚ୍ଛା, ଘରେ ତାଙ୍କର କିଛି ସୂଚନା ମିଳିଲାନି?
ନାହିଁ, ଘରେ ଆଜ୍ଞା ତାଙ୍କୁ ସୂଚନା ଦିଆଯାଏ ନାହିଁ, ଯେହେତୁ ତାଙ୍କ ବାପା ଜଣେ ହୃଦରୋଗୀ ଏବଂ ମା ମଧ୍ୟ ଟିକେ ମାନସିକ ରୋଗୀ ଏବଂ ତାଙ୍କୁ ସୂଚନା ଦିଆଯାଏ ନାହିଁ।
କ'ଣ କହିବେ ଯେଉଁ ରାଣା ପ୍ରତାପଙ୍କ ବିଷୟରେ?
ସେ ତାଙ୍କ ବିଷୟରେ ମାନେ ମୋ ପାଟିରୁ ଆଜି ବି ମାନେ କିଛି ଭାଷା ବି ମାନେ ମୋର ବାହାରି ପାରୁନି। ସେ ମାନେ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ମେଳାପି, ଅତ୍ୟନ୍ତ ମାନେ ଆମ ଗାଁର ଗୌରବ। ଆଉ ଏହା ଆମ ପାଇଁ ବହୁତ ବଡ଼ କ୍ଷତି। କ'ଣ କରିବା, ମାନେ କହିବା ପାଇଁ ବି ମାନେ ପାଟିରୁ ମାନେ କଥା ବି ମାନେ ଠିକ୍ସେ ବାହାରୁନି। କ'ଣ କରିବା, କିନ୍ତୁ ବହୁତ ଦୁଃଖ ଖବର। କାଲି ଯେତେବେଳେ ଆମେ ସେ ସନ୍ଧ୍ୟା ସମୟରେ ଆମେ ଶୁଣିଲୁ ଯେ କି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଶୁଣିକି ଆମେ ବହୁତ ମର୍ମାହତ। ସେ ଗାଁ ପାଇଁ ଆମର ବହୁତ ବଡ଼ ଗୌରବ। ଆଉ ସାରା ତାଳଚେର, ସାରା ଓଡ଼ିଶା ବା ଭାରତବର୍ଷରେ ବି ଏଇଭଳିଆ ଦୁର୍ଘଟଣାକୁ ବହୁତ ଆମେ ମର୍ମାହତ। ସେ ବହୁତ ମେଳାପି। ସେ ଆସିଲେ ଗାଁରେ ସମସ୍ତଙ୍କ ସହିତ ମିଶା ମିଳା ମିଶା, ସମସ୍ତଙ୍କ ସହିତ ମିଶିକି ଏକାଠି ରହିବା, ଏକାଠି ମାନେ ଖୁସି ମଜା କରିବା। ଏବେ ଜଷ୍ଟ ଆସିଥିଲେ ଯେଉଁ ଆମର ଦଶହରା ଗଲା, ଦଶହରା ପର୍ବରେ ଏକାଠି ସବୁ ଖୁସି ମଜା, ଏକାଠି କଥାବାର୍ତ୍ତା, ଭଲ ମନ୍ଦ ସବୁ ଏକାଠି। ବହୁତ ଭଦ୍ର, ବହୁତ ମେଳାପି, ବହୁତ ଅପୂର୍ଣ୍ଣ କ୍ଷତି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।